Hi friend, welcome to Pattayat Logic channel. ଦେଖନ୍ତୁ, ଆଜିର ଭିଡ଼ିଓ ରହିବ ଆପଣଙ୍କ ପାଇଁ ଯେଉଁଟା ରହୁଛି +2 first year logic chapter number ଆଜି 4 ଆଲୋଚନା କରିବା, ଯେଉଁଥିରେ ତର୍କବଚନ। ଅଲରେଡ଼ି 13ଟା ଭିଡ଼ିଓ ଅପଲୋଡ଼ ହେଲାନି, ଆପଣମାନେ ଯାଇ ତାକୁ ଚେକ୍ କରନ୍ତୁ। ସବୁକିଛି ପ୍ଲେ ଲିଷ୍ଟ ଆଭେଲେବୁଲ୍ ଅଛି, ଆପଣମାନେ ନିଶ୍ଚୟ ଚେକ୍ କରିବେ। ଏବଂ ଭିଡ଼ିଓଟା ଠିକ୍ଠାକ୍ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ବହୁତ ସହଜ ଉପାୟରେ ମୁଁ ଆପଣଙ୍କୁ ବୁଝେଇମି। ଆଉ ଲଜିକ୍ ଯେଉଁମାନେ ରଖିଛନ୍ତି, ମନେ ରଖନ୍ତୁ, ସେମାନେ ପୁରା ଲକି, କାରଣ ଲଜିକ୍ର ଯେଉଁ ମାର୍କ ଆସିବ, ଆପଣ ମନେ ରଖିବେ, ଆଉ କେଉଁ ସବଜେକ୍ଟ ଆପଣ ଏତିକ ମାର୍କ ପାଇବେ ନାହିଁ ବା ଲଜିକ୍ର ସବୁଠୁ ହାଏଷ୍ଟ ମାର୍କ ଆପଣ ଲଜିକ୍ର ହିଁ ପାଇବେ। କେବଳ ଆପଣ ବୁଝିଥିବା ଦରକାର, ଏକ୍ସପ୍ଲାନେସନ୍ ଭଲ କରିପାରୁଥିବା ଦରକାର। ଆଉ ଏଇଟା ଯେ ଏତେ ଡିଫିକଲ୍ଟ ଭାବିବେନି ଯେ ଆପଣ ଯଦି ବର୍ତ୍ତମାନ +2 ପଢ଼ୁଛନ୍ତି, କ୍ଲାସ୍ରେ ପଢ଼ୁଥିବେ, ଆପଣଙ୍କୁ ବହୁତ ଡିଫିକଲ୍ଟ ଲାଗୁଥିବ, କାରଣ ସାର୍ ଯେଉଁ ପଢ଼ୁଥିବେ କି ଆପଣଙ୍କ ଲେକ୍ଚର ପଢ଼ୁଥିବେ, ଆପଣ ଟିକେ ଡିଫିକଲ୍ଟ ଲାଗୁଥିବ, କାରଣ ସେଠି ଯେଉଁ ଟର୍ମ ଗୁଡ଼ା ୟୁଜ୍ କରୁଥିବେ ଆଉ ଯେତେ ସ୍ପିଡ଼ର କହୁଥିବେ, ଆପଣ ଟିକେ ଡିଫିକଲ୍ଟ ଲାଗୁଥିବ। ମୁଁ କହିପାରୁନି ସବୁ କଲେଜ କଥା, କିନ୍ତୁ ମ୍ୟାକ୍ସିମମ୍ ପିଲାମାନେ ବୁଝିପାରନ୍ତିନି, କାରଣ ଯେହେତୁ +2 ଟାଇମ୍ର ଏଇଟା ଫାର୍ଷ୍ଟ ଟାଇମ୍ ତାଙ୍କ ପାଇଁ ଥାଏ ସବଜେକ୍ଟ ନା, 10th କ୍ଲାସ୍ରେ ଏମିତି କିଛି ସବଜେକ୍ଟ ନଥାଏ, ତ ତାଙ୍କୁ ଟିକେ କଷ୍ଟ ଲାଗେ। ତେଣୁ ତାଙ୍କୁ କ'ଣ କରାଯିବ ନା, ପୁରା ମୂଳରୁ ଧୀରେ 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 କରି ପ୍ରତ୍ୟେକ ଶବ୍ଦର ମାନେ ବା ପ୍ରତ୍ୟେକ ପଦ ଗୁଡ଼ିକ ଯେଉଁ କୁହାହେଇଛି, କେମିତି ଫର୍ମାଟ୍ରେ ତିଆରି ହେଇଛି, ତାକୁ ଯଦି କହିବା ବା ବୁଝେଇବା, ତାହେଲେ ଆପଣ ନିଶ୍ଚିତ ସେଇଟା ବୁଝିପାରିବେ। ସେଥିପାଇଁ ମୁଁ ଆପଣଙ୍କର ଏଠି ସିରିଏଲି ଆପଣଙ୍କ ସବୁ ଭିଡ଼ିଓ ଆଣିଛି, ଯେଉଁଟାକି ଆପଣଙ୍କ ପାଇଁ ପୁରା ହେଲ୍ପଫୁଲ୍। ଆପଣ ପ୍ଲେଲିଷ୍ଟ କ୍ଲିକ୍ କରିବେ ଏବଂ ସବୁଗୁଡ଼ା ଫାଷ୍ଟରୁ ଦେଖି ଦେଖି ଯିବେ। ବେଶୀ ନାହିଁ, ଭିଡ଼ିଓ ଗୁଡ଼ା ସବୁ ଛୋଟ ଛୋଟ ଭିଡ଼ିଓ ଅଛି, ବେଶୀ ନାହିଁ, ହାଏଷ୍ଟ 30-35 ମିନିଟ୍ ଭିତରେ ଥିବ କିମ୍ବା ନହେଲେ 10-15 ମିନିଟ୍, 20 ମିନିଟ୍ ଭିତରେ ଅଛି। ସେ ଭିଡ଼ିଓ ଗୁଡ଼ା ସବୁ ଦେଖିବେ। ଦେଖିଲା ପରେ ଦେଖିବେ ଆପଣ ଏତେ ସୁନ୍ଦର ଲାଗିବ ଲଜିକ୍ ଯେ ନାଇଁ, ଲଜିକ୍ର ମୁଁ ପାରିବି ହେଲା। ତାପରେ ଯାଇକି ଆପଣ କ'ଣ କରିବେ ନା, ଏଇଟା ବୁଝି ସାରିଲେ ସଙ୍ଗେ ସଙ୍ଗେ ଯାଇକି ବହି ପଢ଼ିଦେବେ। ବହି ପଢ଼ିଲା ପରେ ପୁରା 100% କ୍ଲିୟର ହେଇଯିବେ, ଯେଉଁଟାକି ଆପଣ 90+ ମାର୍କ ଆଣିବା ପାଇଁ ହେଲ୍ପ ହେଇଯିବ। ଓକେ, ତ ଆପଣଙ୍କୁ ଗ୍ୟାରେଣ୍ଟି ରହିଲା 90+ ମାର୍କ ଆଣିବେ, କାରଣ ଆପଣଙ୍କୁ ଯେଉଁଭଳି ବୁଝା ହେଉଛି ଏଠି ପୁରା 100% କ୍ଲିୟର ଲଜିକ୍ ହେବ। ଏବଂ ଆପଣଙ୍କ କାମ ହେଲା ଧ୍ୟାନ ସହିତ ଟିକେ ଶୁଣିବେ, ଯେଉଁଟା ମୁଁ କହୁଛି ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ, ସ୍କ୍ରିନ୍କୁ ଲକ୍ଷ୍ୟ କରିବେ, ଯେଉଁଠି ମୁଁ ମାର୍କ କରୁଛି ସେଠି ଲକ୍ଷ୍ୟ କରିବେ, ଦେଲେ ଆପଣ ବୁଝିପାରିବେ ହେଲା। ଭିଡ଼ିଓ ତ ବୁଝିଲେ ନିଶ୍ଚିତ ଲାଇକ୍ଟି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଆମେ ଦେଖିବା କ'ଣ, ଯେଉଁ ଆପଣଙ୍କର ଚାରିଟା ଯେଉଁ ସମ୍ବନ୍ଧ ଆମେ ଦେଖିଥିଲେ, ଆପଣଙ୍କର ଯେଉଁ ତର୍କବଚନ ମଧ୍ୟ ସମ୍ବନ୍ଧ ଦେଖିଥିଲେ, ଚାରି ପ୍ରକାର ସମ୍ବନ୍ଧ ଦେଖିଥିଲେ। ସେ ଚାରି ପ୍ରକାର ସମ୍ବନ୍ଧ ଭିତରେ ଆମେ ପଢ଼ିଥିଲେ ଆପଣଙ୍କର ଯେଉଁଟା ହେଲା ଆପଣଙ୍କ ସ୍ୱତନ୍ତ୍ର ସମ୍ବନ୍ଧ, ତାପରେ ସମତୁଲ୍ୟ ସମ୍ବନ୍ଧ, ତାପରେ ବିପରୀତ ସମ୍ବନ୍ଧ, ତାପରେ ବିରୁଦ୍ଧ ସମ୍ବନ୍ଧ। ଏ ଚାରି ପ୍ରକାର ସମ୍ବନ୍ଧ ଆମେ ଦେଖି ସାରିଥିଲୁ। ସେ ସମ୍ବନ୍ଧ ଗୁଡ଼ା ସବୁ ଅଛି ହେଲା, ମାନେ ଦୁଇଟା ତର୍କବଚନ ଆମେ ପାଇଲେ, ସେ ଦୁଇଟା ତର୍କବଚନ ଭିତରେ ଆମେ ସମ୍ବନ୍ଧ ଦେଖିବା, ଦୁଇଟା ତର୍କବଚନ ସମ୍ପର୍କ ଦେଖିବା ହେଲା। ସେଇ ସମ୍ପର୍କ ହେଲା ଚାରିଟା, ମାନେ ସାତ ପ୍ରକାର ଅଛି, ସେଥିମଧ୍ୟରୁ ଚାରିଟା ମୁଁ ଡିସ୍କସନ୍ କରିଦେଇଛି, ଆଉ ତିନିଟା ଅଛି, ତିନିଟା ଏ ଭିଡ଼ିଓରେ ଡିସ୍କସନ୍ କରିବି ହେଲା। ସେ ସମ୍ବନ୍ଧ ମାନେ ଆପଣ ଯେଉଁ ଚାରିଟା ତର୍କବଚନ ପାଇନଥିଲେ, ସେ ଚାରିଟା ତର୍କବଚନ ଦୁଇଟା ଲେଖା ନେବ ହେଲା, ଦୁଇଟା ଲେଖା ନେବେ ଆଉ ଦୁଇଟା ତର୍କବଚନକୁ ନେଇ କମ୍ପେୟାର କରିବେ, ଆଉ କିଛି ନାହିଁ। ଦୁଇଟା ତର୍କବଚନ ନେଇକି ଆପଣ କମ୍ପେୟାର କରିବେ ଯେ ଚାରି ପ୍ରକାର ସମ୍ବନ୍ଧ ଆପଣ ଦେଖିବେ ହେଲା। ବର୍ତ୍ତମାନ ଯେଉଁ ସମ୍ବନ୍ଧ ଦେଖିବା ଆମେ, ସେଇ ସାତ ପ୍ରକାର ସମ୍ବନ୍ଧ ମଧ୍ୟରୁ ଯେଉଁଟାକି ଆପଣଙ୍କର 5 ନମ୍ବର ସମ୍ବନ୍ଧ ଉପବିରୋଧୀ ସମ୍ବନ୍ଧ, ଯେଉଁଟା ହେଲା ଉପବିଷମ ସମ୍ବନ୍ଧ ମଧ୍ୟ କୁହାଯାଏ। ଆପଣ ଦୁଇଟା ତର୍କବଚନ ନେବେ, ତାଙ୍କ ଭିତରେ ସମ୍ପର୍କ ଦେଖିବେ। ଯେମିତି ଆପଣ କ'ଣ କହୁଛନ୍ତି ନା, ଯେକୌଣସି ଦୁଇଟି ତର୍କବଚନ ପରସ୍ପର ଉପବିରୋଧୀ ହୁଅନ୍ତି କେତେବେଳେ ନା, ଯେତେବେଳେ ଗୋଟିଏ ତର୍କବଚନ ମିଥ୍ୟାତ ବା ମିଛ ବା ଗୋଟିଏ ତର୍କବଚନ ମିଥ୍ୟାତ ଅନ୍ୟ ଏକ ତର୍କବଚନ ସତ୍ୟତାକୁ ପ୍ରତିପାଦନ କରେ, ମାତ୍ର ଏହାର ବିପରୀତ ସମ୍ଭବ ନୁହେଁ। ବୁଝିପାରିଲେ? ବିପରୀତ ସମାନ, ଗୋଟିଏ ସତ୍ୟ ହେଲେ, ସରି, ଗୋଟିଏ ମିଥ୍ୟା ହେଲେ ଅନ୍ୟଟି ସତ୍ୟ ବୋଲି ପ୍ରମାଣ କରିବ, କିନ୍ତୁ ଏହାର ଉଲ୍ଟା ନୁହେଁ। ଗୋଟେ ସତ୍ୟ ହେଲେ ଆଉ ଗୋଟେ ମିଥ୍ୟା ବୋଲେ ଏଇଟା ଏ ତଳ ଲାଇନଟା କହିପାରିବ ନାହିଁ। ଅର୍ଥାତ୍ ଗୋଟିଏ ସତ୍ୟ ହେଲେ ଅନ୍ୟଟି ମିଥ୍ୟା ପ୍ରମାଣିତ ହେବ ନାହିଁ। ବୁଝିପାରିଲେ? କିନ୍ତୁ ପ୍ରଥମଟା ଯଦି ଗୋଟିଏ ମିଥ୍ୟା ହେବ, ଅନ୍ୟଟି ସତ୍ୟ ହେଇପାରିବ, କିନ୍ତୁ ଗୋଟିଏ ମିଥ୍ୟା ହେଲେ ଆଉ ଗୋଟେ ସତ୍ୟ ବୋଲି ଏଇଟା କହିହେବନି। ସେଇଟା କହିଲେ ଉପବିରୋଧୀ କୁହାବ। ଏଇଭଳି ସମ୍ପର୍କ କ'ଣ କହିବ ନା ଉପବିରୋଧୀ ହେଲା। ସେଥିପାଇଁ ଆପଣ କ'ଣ ନା ଲଜିକ୍ ପଢ଼ୁଛନ୍ତି ମାନେ ଏକ୍ଜାମ୍ପଲ୍ ମନେ ରଖିବେ। ପ୍ରତ୍ୟେକ ଏକ୍ଜାମ୍ପଲ୍ ପ୍ରାକ୍ଟିକାଲ ବା ଡେଲି ଲାଇଫ୍ ଏକ୍ଜାମ୍ପଲ୍ ଅଛି। ଏକ୍ଜାମ୍ପଲ୍ ଦେଖିବା ଯେ ଉପବିରୋଧୀ ଏକ୍ଜାମ୍ପଲ୍ କ'ଣ ନା, କେତେକ ଫଳ ମିଠା ଅଟେ ହେଲା, କେତେକ ଫଳ ମିଠା ଅଟେ, କେତେକ ଫଳ ମିଠା ନୁହେଁ। ଦୁଇଟା ବାକ୍ୟ ଆପଣ ଦେଖିପାରିଲେ, କେତେକ ଫଳ ମିଠା ଅଟେ, କେତେକ ଫଳ ମିଠା ନୁହେଁ। ଏଠି ଦେଖନ୍ତୁ, ମୁଁ କ'ଣ କଣ୍ଡିସନ୍ କହିଥିଲି ନା, ଯଦି କେତେକ ଫଳ ମିଠା ଅଟେକୁ ମିଥ୍ୟା ଯଦି କହିବେ, ତାହେଲେ କେତେକ ଫଳ ମିଠା ନୁହେଁ ଆପଣ ତା ସତ୍ୟ ବୋଲି କହିପାରିଲେ, ଠିକ୍ ଅଛି, କିନ୍ତୁ ତାର ଉଲ୍ଟାଟା ନୁହେଁ। ବୁଝିପାରିଲେ? ଏଇ ଯେଉଁ ତର୍କବଚନ ଦୁଇଟା ପରସ୍ପର ଉପବିରୋଧୀ ଅଛନ୍ତି, କାରଣ ନା ଏଠି ଆପଣ ଦେଖନ୍ତୁ, କେତେକ ଫଳ ମିଠା ଅଟେ ଯଦି ଆପଣ ମିଥ୍ୟା ବୋଲି କହିବେ, ତେବେ ଏଥିରୁ ପ୍ରମାଣିତ ହେବ ଯେ କେତେକ ଫଳ ମିଠା ନୁହେଁ। ହଁ ନା? ନା, ମୁଁ କହିଲି ପ୍ରଥମ ବାକ୍ୟଟା ମାନେ ମିଥ୍ୟା ବୋଲି, କେତେକ ଫଳ ମିଠା ଅଟେ, ସେଇ ବାକ୍ୟଟା ହେଉଛି ଆପଣଙ୍କର ମିଥ୍ୟା। ଯଦି ଆମେ ପ୍ରମାଣ କଲେ ଯେ ଏଇ ବାକ୍ୟଟା ମିଥ୍ୟା, ତେଣୁ ଏଇଥିରୁ ଆମେ ଜାଣିପାରିଲେ କେତେକ ଫଳ ଯଦି ମିଠା ଅଟେ ମିଛ କଥା ଆମେ କହୁଛେ, ତାହେଲେ କେତେକ ଫଳ ମିଠା ନୁହେଁଟା ସତ ହେବ ନା। କେତେକ ଫଳ ମିଠା ଅଟେ ବୋଲି ମୁଁ କହିଲି, କିନ୍ତୁ ଏ ବାକ୍ୟଟା ମିଥ୍ୟା ବୋଲି, ଏ ବାକ୍ୟଟା ଠିକ୍ ନୁହେଁ ନା। କେତେକ ଫଳ ମିଠା ମୁଁ କହିବି ସେଠି କିଛି ମାନେ ଜଙ୍ଗଲରେ କିଛି ଫଳ ଅଛି, ସେ କେତେକ ଫଳ ସେଠି ମିଠା ଅଛି, ସେଟା ମିଛ କଥା। ଅର୍ଥାତ୍ ଇନଡାଇରେକ୍ଟଲି ମୁଁ କ'ଣ କହୁଛୁ, କେତେକ ଫଳ ମିଠା ନୁହେଁ ବୋଲି ମୁଁ କହୁଛି ନା।
କେତେକ ଫଳ ମିଠା ନୁହେଁ ବୋଲି, ତାହେଲେ ଏଇଟା ସତ୍ୟ ହେଲା, ତାହେଲେ ଠିକ୍ ଅଛି। ଏଇଟା ଯଦି ମିଥ୍ୟା ହେଉଛି, ତାହେଲେ ଏଇଟା ସତ୍ୟ ବୋଲି ପ୍ରମାଣିତ ହେଇଗଲା। ତାହେଲେ ଫାର୍ଷ୍ଟ ବାକ୍ୟଟା ବୁଝିପାରିଲେ? ପ୍ରଥମ କଣ୍ଡିସନଟା ଯେଉଁଟା କ'ଣ କହିଥିଲା, ଦୁଇଟି ତର୍କବଚନରେ ଯେତେବେଳେ ଗୋଟିଏ ତର୍କବଚନ ମିଥ୍ୟା ହୁଏ, ଅନ୍ୟ ତର୍କବଚନ ସତ୍ୟତା ପ୍ରତିପାଦନ କରେ, କିନ୍ତୁ ବା ମାତ୍ର ଏହାର ବିପରୀତରେ ସମ୍ଭବ ନୁହେଁ। କେମିତି ନା ଅନ୍ୟ ପକ୍ଷରେ ଯଦି କେତେକ ଫଳ ମିଠା ଅଟେ ଯଦି ଆମେ ସତ୍ୟ କହିବା ଯେ କେତେକ ଫଳ ମିଠା ଲାଗେ, ତେବେ ଏଥିରୁ ଆମେ ପ୍ରମାଣ କରିପାରିବା ନାହିଁ ଯେ କେତେକ ଫଳ ମିଠା ନୁହେଁ ବୋଲି। କେତେକ ଫଳ ମିଠା ନୁହେଁ ବୋଲି ଏକଥା ଆମେ କହିପାରିବା ନାହିଁ। ଉଲ୍ଟାଟା କଥା, ମାନେ କିଛି ନାହିଁ, ବାସ୍ କନସେପ୍ଟ ଟିକେ କ୍ଲିୟର ହେଉନି। ଏଇ କଥାଟା ଯଦି ଆମେ ମିଛ କହିଲେ, ତାହେଲେ ଏଇ ସେକେଣ୍ଡ କଥାଟା ଆମର ସତ ବୋଲି ଆମେ କହିଦେଇପାରିବା, ଠିକ୍ ଅଛି। କିନ୍ତୁ ଉଲ୍ଟାଟା କ'ଣ ନା କେତେକ ଫଳ ଯଦି ଆମେ ମିଠା ନୁହେଁ ସତ୍ୟ ବୋଲି କହିବା, ଏଟା ମିଛ ବୋଲି ଆମେ କହିପାରିବା ନାହିଁ। ତେଣୁ ଏହି ତର୍କବଚନଟି ମିଥ୍ୟା ଅଟେ। ଏହାର କାରଣ ହେଲା ଯେ ଉପବିରୋଧୀ ସମ୍ବନ୍ଧ ସମ୍ବନ୍ଧିତ ଦୁଇଟି ତର୍କବଚନ ଯଥା କେତେକ ଫଳ ମିଠା ଅଟେ ଏବଂ କେତେକ ଫଳ ମିଠା ନୁହେଁ, ଉଭୟ ଏକ ସମୟରେ ସତ୍ୟ ହୋଇପାରନ୍ତି, ମାତ୍ର ଉଭୟ ଏକ ସମୟରେ ମିଥ୍ୟା ହୋଇପାରିବେ ନାହିଁ। ଏ କଥାଟା ବି ସତ୍ୟ। କେତେକ ଫଳ ମିଠା ହେଇପାରେ, କେତେକ ଫଳ ମାନେ ମିଠା ନୁହେଁ ବୋଲି ଆମେ କହିପାରିବା। ଦୁଇଟା କଥା ସତ ହେଇପାରେ ନା। ଆପଣ ଜଙ୍ଗଲକୁ ଗଲେ, ଜଙ୍ଗଲ ଦେଖିଲେ ଯେ କିଛି ଗଛରେ ଦେଖିଲେ ମିଠା ଫଳ, କିଛି ଗଛରେ ଦେଖିଲେ ମିଠା ନୁହେଁ ଫଳ, ଠିକ୍ ଅଛି। ଏ ଦୁଇଟା କଥା ସତ ହେଇପାରିବ। କିନ୍ତୁ ଉଭୟ କଥା କହିଲା ଏଟ୍ ଏ ଟାଇମ୍ ବା ଏକ ସମୟରେ ସତ୍ୟ ହେଇପାରନ୍ତି, ମାତ୍ର ଉଭୟ ଦୁଇଟା ଏକ ମାନେ ମିଛ ବୋଲି ହେଇପାରିବନି। ମୁଁ କହିବି କେତେକ ଫଳ ମିଠା ଅଟେ, କେତେକ ଫଳ ମିଠା ନୁହେଁ, ଏ ଦୁଇଟା କଥା ଏଟା ବି ନୁହେଁ, ଏଟା ବି ମିଛ କଥା, ଏଟା ବି ମିଛ କଥା। ତେଣୁ ଏ ଦୁଇଟା କଥା ଏଟ୍ ଏ ଟାଇମ୍ ହେଇପାରିବ ନାହିଁ, ମିଥ୍ୟା ବୋଲି ସମ୍ଭବ ନୁହେଁ। ତେଣୁ ଏଠୁ ଆମେ ପ୍ରମାଣ ପାଇଲେ କ'ଣ ନା ପ୍ରମାଣ ହେଲା ଯେ ଏଇ ଯେଉଁ ଉପବିରୋଧୀ କଥାରେ କ'ଣ ହେଇଥିବ ନା ଗୋଟିଏ ମିଥ୍ୟା ହେଲେ ଅନ୍ୟଟି ନିଶ୍ଚିତ ସତ୍ୟ ହେବ, ନିଶ୍ଚିତ ଭାବେ ସତ୍ୟ ହେବ। ମିଥ୍ୟା ଆଗେ କହିଛି ମିଥ୍ୟା ହେବ, ତାପରେ ବାକ୍ୟଟା ସତ୍ୟ ହେବ। ଆଉ ବିପରୀତ ସମ୍ବନ୍ଧରେ କ'ଣ ହେଇଥିଲା ନା ଏଇ ଯେଉଁ ବିପରୀତ ବିରୋଧ ଯେଉଁ ସମ୍ପର୍କ ଥିଲା, ସେଇଠି ଆମେ ଟିକେ ଦେଖିବା ଯେ ମାନେ ସେଠୁ ଅଲଗା କେମିତି ନା ଏଠାରେ ଆପଣ ଦେଖନ୍ତୁ, ଦୁଇଟି ଯାକ ତର୍କବଚନ ବା ଦୁଇଟି ଯାକ ତର୍କବଚନ ଏକା ସମୟରେ ମିଥ୍ୟା ହେଇପାରନ୍ତି ଏବଂ ଗୋଟିଏ ସତ୍ୟ ହେଲେ ଅନ୍ୟଟି ନିଶ୍ଚିତ ଭାବେ ମିଥ୍ୟା ହୁଏ। ଏଠି କ'ଣ ଏଇ ଉପବିରୋଧରେ ଏଇଟା କଣ୍ଡିସନ୍, କିନ୍ତୁ ବିରୋଧଟା କ'ଣ ଥିଲା? ଆପଣ ବିରୋଧ ଦେଖିଛନ୍ତି ନା? ବିରୋଧ ଯଦି ନ ଦେଖିଛନ୍ତି, ଆପଣ ପ୍ଲେ ଲିଷ୍ଟ ଅଛି, ଚେକ୍ କରନ୍ତୁ। ସେଟା କ'ଣ ଥିଲା, ଏଇଟା କ'ଣ ଥିଲା, ଦୁଇଟା କମ୍ପେୟାର କରିପାରିବେ, ବୁଝିପାରିଲେ? ବେଶୀ ଡିଫିକଲ୍ଟ ନାହିଁ। ବାସ୍ ଏଇଟାକୁ ମନେ ରଖନ୍ତୁ ଯେଉଁଟା ମୁଁ ବୁଝାଉଛୁ ନା ଉଭୟ ଏକ ସମୟରେ ସତ୍ୟ ହୋଇପାରନ୍ତି, ମାତ୍ର ଉଭୟ ଏକ ସମୟରେ ମିଥ୍ୟା ହୋଇପାରିବେ ନାହିଁ। ତର୍କବଚନ ଏକ୍ଜାମ୍ପଲ୍ ମନେ ରଖିଲେ ବା ଆପଣଙ୍କ ଦୁଇଟା ବାକ୍ୟ ମନେ ରଖିଲେ ନା କେତେକ ଫଳ ମିଠା ନୁହେଁ, କେତେକ ଫଳ ମିଠା ଅଟେ। ପ୍ରଥମ ବାକ୍ୟ ହେଲା କେତେକ ଫଳ ମିଠା ଅଟେ, ଦ୍ୱିତୀୟ ବାକ୍ୟ ହେଲା କେତେକ ଫଳ ମିଠା ନୁହେଁ। ଏଇ ଦୁଇଟି ବାକ୍ୟର କମ୍ପେୟାର କରିକି ଆମେ ଜାଣିଲେ ନା ପ୍ରଥମଟା ମିଥ୍ୟା ହେଲେ ସେକେଣ୍ଡଟା ସତ୍ୟ ହେବ, ଠିକ୍ ଅଛି। ମିଥ୍ୟା ଆଗେ କହୁଛି, ମନେ ରଖନ୍ତୁ, ପ୍ରଥମଟା ମିଥ୍ୟା ହେଲେ ସେକେଣ୍ଡଟା ସତ୍ୟ ହେବ, ଠିକ୍ ଅଛି। କିନ୍ତୁ ଏହାର ଅପୋଜିଟ୍ଟା ନୁହେଁ, ପ୍ରଥମଟା ସତ୍ୟ କରି ସେକେଣ୍ଡଟା ମିଥ୍ୟା କରିପାରିବେ ନାହିଁ। ତାହେଲେ ସେଟା ଏଇଟା ଆପଣ ବୁଝିପାରିଲେ। ଏବେ ଆମେ ଯିବା ନେକ୍ସଟ, ଯେଉଁଟା ଆପଣଙ୍କର 6 ନମ୍ବର ଅତିନିଧାନ। ଅତିନିଧାନ ସମ୍ପର୍କ, ଦୁଇଟି ତର୍କବଚନ ମଧ୍ୟରେ ଯେଉଁ ସମ୍ପର୍କ ଆସିବ ଅତିନିଧାନ ସମ୍ପର୍କ, ସେଟା ଦେଖିବା। ନା ଦୁଇଟି ତର୍କବଚନ ଯଦି ଏପରି ସମ୍ବନ୍ଧିତ ହୋଇଥାନ୍ତି ଯେ କ ତର୍କବଚନର ସତ୍ୟତା ଖ ତର୍କବଚନ ସତ୍ୟତାକୁ ପ୍ରତିପାଦନ କରେ, ମାତ୍ର କର ମିଥ୍ୟାତା ଖର ମିଥ୍ୟା ତତ୍ତ୍ୱକୁ ପ୍ରତିପାଦନ କରେ ନାହିଁ। ବୁଝିପାରିଲେ? କର ସତ୍ୟ, ଖର ସତ୍ୟ, କିନ୍ତୁ କର ମିଛ ଖର ମିଛ ହୋଇପାରିବ ନାହିଁ। ତେବେ ଉଭୟ ତର୍କବଚନ ମଧ୍ୟରେ ଅତିନିଧାନ ସମ୍ପର୍କ ଅଛି। ଓକେ, ଆଉ ଥରେ ମୁଁ କହୁଛୁ, କଟା ସତ୍ୟ, ଖଟା ସତ୍ୟ, କିନ୍ତୁ କଟା ମିଥ୍ୟା, ଖଟା ମିଥ୍ୟା, ଏଇ ଦୁଇଟା କଥା ହେଇପାରିବ ନାହିଁ। ଏଟା ଆମେ କହିପାରିବା ନାହିଁ, ଏଟା କିଛି ପ୍ରମାଣ କରେ ବୋଲି କହିହେବ ନାହିଁ। ଏଇଟା ହେଲା ଅତିନିଧାନ ସମ୍ପର୍କ ବୋଲି କୁହାହେବ। ଅର୍ଥାତ୍ ସମାନ ଉଦ୍ଦେଶ୍ୟ ସମାନ ବିଧେୟ ଥାଇ ଗୋଟିଏ ପକ୍ଷରେ ଆ ଏବଂ ଇ ତର୍କବଚନ କନଭର୍ଟ ହେବ, ଆଉ ଗୋଟେ ହେଲା ଅନ୍ୟ ପକ୍ଷରେ ଏ ଆଉ ଓ ତର୍କବଚନ କନଭର୍ଟ ହେବ। ଏ ତର୍କବଚନ କ'ଣ ଜାଣିଛନ୍ତି ନା? ଆ, ଏ, ଇ, I, O ଏଗୁଡ଼ା ଜାଣିଛନ୍ତି ନା ଜାଣିନାହାନ୍ତି? ଆ, ଏ, ଇ, ଓ ଏଇ ଚାରି ପ୍ରକାର ତର୍କବଚନ ଭିତରେ ଏଠି ସମ୍ପର୍କ ହେଉଛି। ପ୍ରଥମ ହେଲା ଆ ତର୍କବଚନ ଇ ତର୍କବଚନ ସହିତ ସମ୍ପର୍କ ଏଠି ଦେଖିପାରିବା ଏବଂ ଏ ତର୍କବଚନ ଓ ତର୍କବଚନ ସମ୍ପର୍କ ଦେଖିପାରିବା। ଅର୍ଥାତ୍ ଆମେ ଯେଉଁ ସମ୍ବନ୍ଧ ଦେଖୁଛେ ଦୁଇଟା ତର୍କବଚନ ନେବା ନା, ତ ଦୁଇଟା ତର୍କବଚନ ସେ ଆଉ ଯେତିକି ସବୁ ଆଲୋଚନା କଲେ ସିମ୍ପଲି ଆପଣ ଯେକୌଣସି ତର୍କବଚନ ନେଇକି ଆମେ ଆଲୋଚନା କରିସାରିଲୁନି। କିନ୍ତୁ ଏଠି ଯେଉଁ ସମ୍ପର୍କ କହୁଛୁ, ସିଏ କହୁଛୁ ଅତିନିଧାନ ସମ୍ପର୍କ ଚେକ୍ କରିବା ପାଇଁ ହେଲେ ଆପଣ କ'ଣ ନା ଆ ଆଉ ଇ ତର୍କବଚନ ନେଇକି ଆପଣ ଚେକ୍ କରିପାରିବେ ଏବଂ ଏ ଓ ଓ ତର୍କବଚନ ନେଇ ଆମେ ଚେକ୍ କରିପାରିବା। ଏକ୍ଜାମ୍ପଲ୍ ଦେଖିବା। ଅତିନିଧାନ ସମ୍ପର୍କ ଏକ୍ଜାମ୍ପଲ୍ ହେଉଛି କ'ଣ ନା ପ୍ରଥମ ହେଲା ଆ ତର୍କବଚନ, ସମସ୍ତ ନିସ୍ୱାର୍ଥପର ବ୍ୟକ୍ତି ଅଭିନନ୍ଦନୀୟ ଅଟନ୍ତି। ବୁଝିପାରିଲେ? ଫାର୍ଷ୍ଟ ତର୍କବଚନ। ଏବଂ ସେକେଣ୍ଡ ତର୍କବଚନ, କେତେକ ନିସ୍ୱାର୍ଥପର ବ୍ୟକ୍ତି ଅଭିନନ୍ଦନୀୟ ଅଟନ୍ତି। ଏଠି ପ୍ରଥମ କହିଲା ସମସ୍ତ, କହିଲା ସମସ୍ତ ନିସ୍ୱାର୍ଥ ବ୍ୟକ୍ତି, ଅର୍ଥାତ୍ ସମସ୍ତ ନିସ୍ୱାର୍ଥପର ବ୍ୟକ୍ତି ସେମାନେ ସବୁ ଅଭିନନ୍ଦନୀୟ ଅଟନ୍ତି, ଅର୍ଥାତ୍ ଭଲ ଲୋକ, ତାଙ୍କୁ ଗୋଟେ ସମ୍ମାନ ଦିଆଯିବ। ଆଉ କେତେକ ନିସ୍ୱାର୍ଥପର ବ୍ୟକ୍ତି ସେମାନେ ମଧ୍ୟ ଅଭିନନ୍ଦନ ଅଟେ ଅଛି। ଏଠି ସମସ୍ତ କହିଛି, ପୁଣି ଏଠି କେତେକ କହିଛି। ଇନଡାଇରେକ୍ଟଲି ସମସ୍ତ କହିଦେଇଛି ମାନେ କେତେକ ବି ତା ଭିତରେ ଯାଉଛି। କେତେକ ନିସ୍ୱାର୍ଥପର ବ୍ୟକ୍ତି ଅଭିନନ୍ଦନ ଅଟନ୍ତି। ଏଇ ଦୁଇଟା ବାକ୍ୟ ଆମେ ଦେଖିଲେ, ଏଇ ଦୁଇଟା ବାକ୍ୟ ମଧ୍ୟରେ ଅତିନିଧାନ ସମ୍ପର୍କ ଅଛି।
ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ନା, ଏ ଆଉ ଓ ତର୍କବଚନ କ'ଣ ନା ସେମିତି ସମ୍ପର୍କ ଅଛି କ'ଣ ନା ଅତିନିଧାନ ସମ୍ପର୍କ ନା କୌଣସି ସ୍ୱାର୍ଥପର ବ୍ୟକ୍ତି ଅଭିନନ୍ଦନୀୟ ନୁହନ୍ତି, କେତେକ ସ୍ୱାର୍ଥପର ବ୍ୟକ୍ତି ଅଭିନନ୍ଦନୀୟ ନୁହନ୍ତି। ଏଟା କୌଣସି ବି ଇନଡାଇରେକ୍ଟଲି ସିଏ କହୁଛି ସବୁ କଥା ନେଇ ନେଇଛି, ସବୁ ଲୋକମାନଙ୍କୁ ଅଭିନନ୍ଦନ ନୁହନ୍ତି, ସେଥିମଧ୍ୟରୁ କେତେକ ବି ନ ହେଇନଥିବ ବା ଅଭିନନ୍ଦନ ଦିଆ ହୁଏନି ତାକୁ। ତେଣୁ ଏଇ ଦୁଇଟା ତର୍କବଚନ ମଧ୍ୟରେ ଆମେ ସମ୍ପର୍କ ଦେଖିଲେ ଅତିନିଧାନ ସମ୍ପର୍କ। ତାହେଲେ ଅତିନିଧାନରେ ଆପଣ ବୁଝିପାରୁଛନ୍ତି ନା? ଦେଖନ୍ତୁ, ଅତିନିଧାନ ବୁଝିବା ପାଇଁ ଆପଣ କିଛି ବି ଡିଫିକଲ୍ଟ ନାହିଁ। ଦେଖନ୍ତୁ, ସେକେଣ୍ଡଟା ଆପଣ ଅତିନିଧାନ, ଯେଉଁଟାକି ଆପଣଙ୍କ ଦେଖନ୍ତୁ ନା ଦୁଇଟି ତର୍କବଚନ ଆମେ ନେବା, ଏପରି ସମ୍ବନ୍ଧ ହେଇଥିବ ଯେମିତି କ ତର୍କବଚନର ସତ୍ୟତା ଖ ତର୍କବଚନ ସତ୍ୟତାକୁ ପ୍ରତିପାଦନ କରେ। କଟା ଯଦି ସତ୍ୟ, ଖଟା ବି ସତ୍ୟ ହେବ ବୋଲି ପ୍ରତିପାଦନ, ମାତ୍ର କର ମିଥ୍ୟାତା ତ ଖର ମିଥ୍ୟାତା ପ୍ରତିପାଦନ କରେ ନାହିଁ। ଏକ୍ଜାମ୍ପଲ୍ ଦେଖିଲେ ଆପଣ ବୁଝିପାରିବେ। ଦେଖନ୍ତୁ ତ ଏଠି ଆପଣ ଆଉ ଗୋଟେ କଥା ମନେ ରଖିବେ ଯେ ଏଠି ଯେଉଁ ତର୍କବଚନ ଦୁଇଟା ନେବା ତାର ସମ୍ପର୍କ କାଢ଼ିବା ପାଇଁ ହେଲେ ଆପଣଙ୍କୁ ଦୁଇଟା ତର୍କବଚନ ନେବେ, ଆ ସହିତ ଇ ତର୍କବଚନ ନେଇକି ଏକ୍ଜାମ୍ପଲ୍ ଦେଖିବେ ଏବଂ ଏ ସହିତ ଓ ତର୍କବଚନ ନେଇକି ଆପଣ ଏକ୍ଜାମ୍ପଲ୍ ଦେଖିପାରିବେ। ବୁଝିପାରିଲେ? ତ ଏଠି ଆମେ ଦେଖିବା କ'ଣ ନା ଦୁଇଟା ଏକ୍ଜାମ୍ପଲ୍ ମୁଁ ଆଉ ଥରେ ଦେଖାଉଛି। ଦେଖନ୍ତୁ, ଯେଉଁଟାକି ଆପଣଙ୍କର ବୁଝିବା ପାଇଁ ସହଜ ହେବ ନା ସମସ୍ତ ନିସ୍ୱାର୍ଥପର ବ୍ୟକ୍ତି ଅଭିନନ୍ଦନୀୟ ଅଟନ୍ତି, ଏଟା ହେଲା ଆ ତର୍କବଚନ, ଯେଉଁଟାକୁ ଆମେ କ ତର୍କବଚନ ନେଇପାରିବା, ଏବଂ କେତେକ ନିସ୍ୱାର୍ଥପର ବ୍ୟକ୍ତି ଅଭିନନ୍ଦନୀୟ ଅଟନ୍ତି। ଏଇ ଦୁଇଟା କଥା ଭଲକି ଦେଖନ୍ତୁ। ସମସ୍ତ ଏଠି ନେଲା ସମସ୍ତ ନିସ୍ୱାର୍ଥପର ବ୍ୟକ୍ତି, ତା ସହିତ ଏଠି ନେଲା କେତେକ, ଅର୍ଥାତ୍ ସମସ୍ତ ନିସ୍ୱାର୍ଥପର ବ୍ୟକ୍ତି ଅଭିନନ୍ଦନୀୟ ମୁଁ ନେଉଛି ମାନେ ଇନଡାଇରେକ୍ଟଲି କେତେକ ନେବା ବି ଠିକ୍ ହେବ, ଏଟା କିଛି ଅସୁବିଧା ନାହିଁ, ଅସୁବିଧା ନାହିଁ। ଏଠି କଣ୍ଡିସନ୍ କ'ଣ କହିଲା ନା କ ତର୍କବଚନ ସତ୍ୟତା, ଫାର୍ଷ୍ଟ ଯଦି ଆମେ ସତ୍ୟତା କହିଲେ ଯେ ନିସ୍ୱାର୍ଥପର ବ୍ୟକ୍ତି ଅଭିନନ୍ଦନ ଅଟେ, ଠିକ୍ ସତ୍ୟତା, ଖ ତର୍କବଚନ ସତ୍ୟତା ଆସିବ। କାରଣ ଏଠି ମୁଁ ଯଦି ସମସ୍ତ ଯେହେତୁ ଏଠି ମୁଁ ନେଇଛି, ଏଇ ବାକ୍ୟଟା ଯେହେତୁ ସମସ୍ତ ନେଇ ନେଇଛି, ଇନଡାଇରେକ୍ଟଲି କେତେକ କହି ମାନେ ସେଇ ସମସ୍ତ ଭିତରେ ଯିବ ନା ଯିବନି? ତେଣୁ କର ସତ୍ୟତା ଖର ସତ୍ୟତା ଉପରେ ଡିପେଣ୍ଡ କରିବ, ଠିକ୍ ଅଛି। କ ସହିତ ଖ ରିଲେସନ୍ ଅଛି, କ ସତ୍ୟ ହେବ, ଖ ବି ସତ୍ୟ ହେବ। ଏଠି ସେକେଣ୍ଡଟା ବି ଦେଖନ୍ତୁ, କୌଣସି ନିସ୍ୱାର୍ଥପର ବ୍ୟକ୍ତି ଅଭିନନ୍ଦନ ନୁହନ୍ତି, କେତେକ ନିସ୍ୱାର୍ଥପର ବ୍ୟକ୍ତି ଅଭିନନ୍ଦନ ନୁହନ୍ତି। ଏତେ କୌଣସି ମାନେ ଏଠି ସମସ୍ତ ବ୍ୟକ୍ତି କଥା ନିଆଯାଇଛି, ଯଦି ଏଟା ବି ସତ୍ୟ ହେବ ତାହେଲେ ସେକେଣ୍ଡଟା ବି ତଳଟା ବି ସତ୍ୟ ହେବ। ତାହେଲେ କର ସତ୍ୟତା ଖର ସତ୍ୟତା ଉପରେ ନିର୍ଭର କରୁଛି, ପ୍ରଥମେ ପ୍ରତିପାଦନ କରୁଛି। ମାତ୍ର କର ମିଥ୍ୟାତା ତ ଅର୍ଥାତ୍ କଟା ଯଦି ମିଛ ବୋଲି କହିବି, ଖର ମିଥ୍ୟା ବୋଲି କହିହେବନି। ମୁଁ କହିଲି କ'ଣ କଟା ମିଛ କହିବି, ଏଠି କଟା ମୁଁ ମିଛ ବୋଲି ମୁଁ କହୁଛି। ଏକ୍ଜାମ୍ପଲଟା ଦେଖନ୍ତୁ, ସମସ୍ତ ନିସ୍ୱାର୍ଥପର ବ୍ୟକ୍ତି ଅଭିନନ୍ଦନୀୟ ଅଟନ୍ତି, ଏଟା ମିଛ କଥା। ସମସ୍ତ ଯେ ଅଭିନନ୍ଦନ ମାନେ ନିସ୍ୱାର୍ଥପର ଅଭିନନ୍ଦନ ଅଟନ୍ତି ମିଛ କଥା, ସମସ୍ତଙ୍କୁ ମୁଁ ନେଲେ ମିଛ କଥା। ଏଟା କହୁଛି କେତେକ ନିସ୍ୱାର୍ଥପର ବ୍ୟକ୍ତି ଅଭିନନ୍ଦନ ଅଟନ୍ତି ବୋଲି ଏଟା ମିଛ ବୋଲି ଆମେ କହିପାରିବା ନାହିଁ। ବୁଝିପାରିଲେ? ଏଇଠୁ ପ୍ରଥମ କଥା କ'ଣ କଲା, ଏଇଟା ଯଦି ଆପଣଙ୍କର ସତ୍ୟ ହେବ, କଟା ଯଦି ସତ୍ୟ ହେବ, ଖଟା ସତ୍ୟ ହେବ। ସେକେଣ୍ଡଟା କହୁଛୁ ଏଟା ଯଦି ମିଛ ହେବ, ଏଇଟାକୁ ମିଛ ବୋଲି ଆମେ କହିପାରିବା ନାହିଁ। ଏଇଟା ହେଲା ଆପଣଙ୍କର କ'ଣ ନା କଣ୍ଡିସନ୍, ଅତିନିଧାନ ସମ୍ପର୍କ କଣ୍ଡିସନ୍। ଏତିକି କଥା ହେଲେ ମନେ ରଖ। ଆଉ ଥରେ କହିଦେଉଛୁ, ପ୍ରଥମଟା ଯଦି ସତ୍ୟ ହେବ ସେକେଣ୍ଡଟା ସତ୍ୟ ହେବ, କିନ୍ତୁ ପ୍ରଥମଟା ଯଦି ଆପଣ ମିଥ୍ୟା କହୁଛନ୍ତି ସେକେଣ୍ଡ ବାକ୍ୟଟା ସତ୍ୟ କି ମିଥ୍ୟା ହେବ ଆମେ କହିପାରିବା ନାହିଁ। ହେଲା ତ ଏଇ ଦୁଇଟା ଏକ୍ଜାମ୍ପଲ୍ ହେଲା ଆ, ଇ ଏବଂ ଏ ଓ ତର୍କବଚନକୁ ନେଇକି ଆମେ ବୁଝିପାରିବା। ଆପଣ ଏକ୍ଜାମ୍ପଲ୍ ମନେ ରଖିବେ, ଏଇଟା ଏକ୍ସପ୍ଲାନେସନ୍ କରିବେ। ନେକ୍ସଟ ଆମେ ଦେଖିବା ଉପନିଧାନ। ନେକ୍ସଟ କ'ଣ ନା ଉପନିଧାନ ସମ୍ପର୍କ। ଏଟା ହେଉଛି ଲାଷ୍ଟ ଆପଣଙ୍କର ଉପନିଧାନ ସମ୍ପର୍କ କ'ଣ ନା କ ଖ ଦୁଇଟି ତର୍କବଚନ ନେବା ଏବଂ ଏଇଠି ଆମେ ଦେଖିବା ନା ଏଭଳି ଭାବେ ସମ୍ବନ୍ଧ ହେଇଥିବ ଯେମିତି ଆପଣ ଖ ମିଥ୍ୟା ହେଲେ, ଖ ବାକ୍ୟ ଯଦି ମିଥ୍ୟା ହେବ, କ ବାକ୍ୟ ମଧ୍ୟ ମିଥ୍ୟା ହେବ। ନା ବୁଝିପାରିଲେନି? ଖଟା ଯଦି ମିଥ୍ୟା ହେବ, କଟା ମଧ୍ୟ ମିଥ୍ୟା ହେବ। ଆମେ ଏଇ ଏକ୍ଜାମ୍ପଲଟା ଦେଖିଦେବା, ଏଇ ଯେଉଁ ଉପରେ ଏକ୍ଜାମ୍ପଲଟା ଦେଖିଦେବା। ଆଉ ଥରେ ଏଇ ଏକ୍ଜାମ୍ପଲକୁ ଆପଣ କମ୍ପେୟାର କରିଦେଉଛି। ଖଟା ଯଦି ମିଥ୍ୟା ହେବ, ବୁଝିପାରିଲେ, ଖଟା ଯଦି ମିଥ୍ୟା ହେବ, କଟା ତାହେଲେ ମିଥ୍ୟା ହେବ। ଏଇ ଖ ହେଲା ଏଇ ତଳ ବାକ୍ୟଟା, ଖଟା ମିଥ୍ୟା। ମୁଁ କେତେକ ନିସ୍ୱାର୍ଥପର ବ୍ୟକ୍ତି ଅଭିନନ୍ଦନ ଅଟେ, କେତେକ ନିସ୍ୱାର୍ଥପର ବ୍ୟକ୍ତି ଅଭିନନ୍ଦନ ଅଟେ। ମୁଁ କେତେକ ଲୋକକୁ ନେଲି ଯେ ଏଟା ନିସ୍ୱାର୍ଥପର କି ମିଥ୍ୟା ଅଟେ, ଏଇ କେତେକ ଲୋକ ମିଥ୍ୟା ଅଛି କିଛି। ତେଣୁ ଇନଡାଇରେକ୍ଟଲି କେତେକ ଲୋକ ନେଇଛି ମାନେ ଏଠି ସମସ୍ତ ନିସ୍ୱାର୍ଥପର ବ୍ୟକ୍ତି ଅଭିନନ୍ଦନ ଅଟେ ବୋଲି କେବେ ବି କହିପାରିବେନି, କାରଣ ସମସ୍ତ ଭିତରେ କେତେକ ଯାଉଛି। ମୁଁ ଯଦି ଏଇଟାକୁ ଯଦି ମିଛ କଥା କହିବି ଯେ କେତେକ ଲୋକ ନିସ୍ୱାର୍ଥପର ଅଭିନନ୍ଦନ ଅଟେ ବୋଲି ମିଛ କଥା, ତେଣୁ ଏଇ ଜିନିଷଟା ଯଦି ମିଛ କହିଲି ତାହେଲେ ଇନଡାଇରେକ୍ଟଲି ଇଏ ବି ମଧ୍ୟ ମିଛ। ତେଣୁ ଖ ଯଦି ମିଥ୍ୟା ହେଲେ କ ମିଥ୍ୟା ହେବ। ସେଇଭଳି ଖ ଯଦି ସତ୍ୟ ହେବ, କର ସତ୍ୟତା ଆମେ କହିପାରିବା ନାହିଁ। ଖର ଯଦି ସତ୍ୟ ହେଲା, ଖଟା ଆମେ ଠିକ୍ କଥା କହୁଛେ ନାହିଁ, ଏଇଟା ଅଭିନନ୍ଦନ ଅଟେ ସତ୍ୟ କଥା, କିନ୍ତୁ ସମସ୍ତ କଥା ଆମେ ସତ୍ୟ ବୋଲି କହିପାରିବା ନାହିଁ। ଏତିକ ହେଲା କଥା, ନା ବୁଝିପାରିଲେନି? ବାସ୍ ଏତିକି କଥା ଯେ ଆମର ବାକ୍ୟ ଚିହ୍ନିବା ପାଇଁ ହେଲେ ଆଉ କିଛି କଷ୍ଟ ନାହିଁ, ଆପଣ ଜଷ୍ଟ ଏକ୍ଜାମ୍ପଲ୍ ଦେଇକି ମନେ ରଖିବେ, ସେ ଏକ୍ଜାମ୍ପଲ୍ଟା ବି ଆପଣ ଲେଖିପାରିବେ। ଆଉ ଥରେ ମୁଁ କହିଦେଉଛି, ଖ ମିଥ୍ୟା ହେଲେ ଖ, ଏଠି ଖ ଆରମ୍ଭ କରିଛି, ଷ୍ଟାର୍ଟିଂ ଖ କରିଛି, ହେଲା, ଏଠି ଖଟା ଷ୍ଟାର୍ଟିଂ କରିଛି, ଆଉ ତଳ ବାକ୍ୟଟା କରିଛି, ଖ ମିଥ୍ୟା ହେଲେ କଟା ମିଥ୍ୟା ହେବ, କିନ୍ତୁ ଖ ସତ୍ୟ ହେଲେ ସେ ତଳ ବାକ୍ୟଟା ଯଦି ସତ୍ୟ ହେବ, କର ସତ୍ୟତା ଅନିଶ୍ଚିତ, ବୁଝିଲେ? କ ଖ ମଧ୍ୟରେ ଉପନିଧାନ ସମ୍ପର୍କ ଏଠି ଆସୁଛି ବୋଲି ଆମେ କହିବା। ମାନେ ଏମିତି ଦୁଇଟା ବାକ୍ୟ ଅଛି, ସିଏ କହୁଛି ଏଇଟାକୁ ଯଦି ଆମେ ମିଥ୍ୟା କହିବା, ତାହେଲେ ଏଟା ବି ଆମର ମିଥ୍ୟା ହେବ। ଏଟା ମିଥ୍ୟା କହିଲେ ଏଟା ବି ମିଥ୍ୟା ହେବ। କିନ୍ତୁ ଏଇଟାକୁ ଯଦି ଆମେ ସତ୍ୟ କହିବା, ଏଇଟାକୁ ଆମେ କହିପାରିବା ନାହିଁ। ୟା ତାର ଅପୋଜିଟ୍। ଯେମିତି ଆପଣଙ୍କର ଏଇଟା ଉପନିଧାନ ଅଛି, ସେଟା ଅତିନିଧାନ ଥିଲା, ଅତିନିଧାନ ଅପୋଜିଟ୍ଟା ଏଟା ହେଲା, ବୁଝିପାରିଲେ? ତେଣୁ ଏଠି ଆପଣ ଏକ୍ଜାମ୍ପଲ୍ ଇ ଏବଂ ଆ ତର୍କବଚନ ମଧ୍ୟରେ ରଖିପାରିବେ ଏବଂ ଓ ଏବଂ ଅ ତର୍କବଚନ, ଓ ଏବଂ ଏ ତର୍କବଚନ ମଧ୍ୟରେ ଏଠି ଚେକ୍ କରିପାରିବେ। ମାତ୍ର ଏଠି ମନେ ରଖିବେ ଯେ ଦୁଇଟି ତର୍କବଚନ ଉଦ୍ଦେଶ୍ୟ ପଦ ଏବଂ ବିଧେୟ ପଦ ସମାନ ହେବା ଆବଶ୍ୟକ ଅଛି। ତାହେଲେ ଆପଣ ଜାଣିପାରିଲେ ଯେ ଉପନିଧାନ ସମ୍ପର୍କ କ'ଣ, ଯେଉଁଟାକି ଆପଣଙ୍କ ପାଇଁ ଟିକେ ଏକ୍ଜାମ୍ପଲ୍ ଟିକେ ଭଲକି ଆଉ ଟିକେ ଫଲୋ କରିବେ, ତାହେଲେ ବୁଝିପାରିବେ। ଦେଖନ୍ତୁ, କିଛି ବି କଷ୍ଟ ନାହିଁ, ବାସ୍ ଆପଣଙ୍କ ସତ୍ୟ ମିଥ୍ୟା, ସତ୍ୟ ମିଥ୍ୟା ଏତିକି ହେଲା ପୁରା ସାତଟା ଯେଉଁ ସମ୍ପର୍କ ଅଛି ତର୍କବଚନ ମଧ୍ୟରେ। ଦୁଇଟା ତର୍କବଚନ ମୁଁ ନେବି, କ ଏବଂ ଖ। ଏଇ ଦୁଇଟା ତର୍କବଚନ ମଧ୍ୟରେ ଯେଉଁ ସମ୍ପର୍କ ମୁଁ କାଢ଼ିଲି, ଗୋଟେ ହେଲା ସତ୍ୟ ମିଥ୍ୟା, ଗୋଟେ ସତ୍ୟ ଏବଂ ମିଥ୍ୟା। ସତ୍ୟ ମିଥ୍ୟା ସମ୍ପର୍କକୁ ନେଇକି ମୁଁ ପୁରା ଜିନିଷଟା କନକ୍ଲୁଜନ କରୁଛି। ସତ୍ୟ ହେଉ କିମ୍ବା ମିଥ୍ୟା ହେଉ, ସତ୍ୟ ହେଉ କିମ୍ବା ମିଥ୍ୟା, ଆଇଦାର ଆଗେ ଖକୁ ନେଇପାରେ, ଆଗେ ଖକୁ ନେଇ କ କରିପାରେ ବା କକୁ ନେଇ ଖ କରିପାରେ। ଯେମିତି ହେଲେ ଏକ୍ଜାମ୍ପଲ୍ ନେବେ, ତାପରେ ବୁଝିବେ। ପ୍ରତ୍ୟେକ ଲାଇନ୍ରେ ଆପଣ ଏକ୍ଜାମ୍ପଲ୍ ଲେଖିଦେବେ ଏବଂ ତାକୁ ମନେ ରଖିବେ। ଏକ୍ଜାମ୍ପଲ୍ ଲେଖି ଆପଣ ଏକ୍ସପ୍ଲେନେସନ୍ କରିପାରିବେ, ନହେଲେ ଏକ୍ଜାମ୍ପଲ୍ ନ ଲେଖିଲେ ଆପଣ କିଛି ବି ମନେ ରହିବନି, ବୁଝିପାରିଲେ? ପ୍ରତ୍ୟେକ ଆପଣ ନୋଟ୍ ଯେତେବେଳେ କରିବେ ଖାତାର, ତାକୁ ଏକ୍ଜାମ୍ପଲ୍ ଲେଖିଦେବେ ଏବଂ ଏମିତି କ ଖ ବାକ୍ୟ ଲେଖି ଜଷ୍ଟ ସତ୍ୟ ମିଥ୍ୟା, ସତ୍ୟ ମିଥ୍ୟା କରି ବା ଆପଣ କ୍ରସ୍ ଚିହ୍ନ, ସତ୍ୟ ମାନେ ଠିକ୍, ମିଥ୍ୟା ମାନେ କ୍ରସ୍ ଚିହ୍ନ ଦେଇ ଆପଣ ମଧ୍ୟ ମନେ ରଖିପାରିବେ। ଏତିକି କଥା, ଆଉ କିଛି ନାହିଁ। ବାସ୍ ଆପଣ ଟିକେ ଧ୍ୟାନ ସହକାରେ ଆଉଥରେ ଭିଡ଼ିଓଟା ଯଦି ବୁଝି ନ ପାରୁଛନ୍ତି, ଆଉଥରେ ଫାଷ୍ଟରୁ ଦେଖିଦିଅନ୍ତୁ। ଯେହେତୁ ଏଇଟା ସେକେଣ୍ଡ ପାର୍ଟ ଅଛି, ତେଣୁ ସେକେଣ୍ଡ ପାର୍ଟଟା ଟିକେ ଆପଣ ଡିଫିକଲ୍ଟ ଲାଗିପାରେ, କାରଣ ଫାଷ୍ଟ ପାର୍ଟଟା ଯେମିତି ଆପଣ ବିରୁଦ୍ଧ ସମ୍ପର୍କ, ସ୍ୱତନ୍ତ୍ର ସମ୍ପର୍କ ହେଇଛି, ସେଇଭଳି ଏଇଟା ବି କୁହାହେଉଛି, ହେଲା। ତେଣୁ ଫାଷ୍ଟ ଆଉ ଚାରିଟା ପାର୍ଟ ଯେଉଁଟା ଅପଲୋଡ଼ ହେଇଛି, ସେଟାକୁ ମଧ୍ୟ ଦେଖିବେ। ଏଇ ସମ୍ପର୍କକୁ, ଯେଉଁ ସାତ ପ୍ରକାର ସମ୍ପର୍କ, ତାକୁ ଆପଣ ଦେଖିଲା ପରେ ଏଇ ତିନିଟାକୁ ଦେଖନ୍ତୁ, ଦେଲେ ଆପଣ ସହଜ ଲାଗିବ। ଏ ଭିଡ଼ିଓରେ ଠିକ୍ଠାକ୍ ବୁଝୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଏତେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରନ୍ତୁ ଏବଂ ଆପଣଙ୍କ ସାଙ୍ଗ ଯେଉଁମାନେ କି ବୁଝିପାରୁନାହାନ୍ତି ବା ଆପଣଙ୍କୁ ଡିଫିକଲ୍ଟ ଲାଗୁଛି, ତାକୁ ମଧ୍ୟ ସେୟାର କରନ୍ତୁ, ବୁଝିପାରିଲେ? ଇଏ ହେଲା ଆପଣଙ୍କର ଲଜିକ୍ର ଯେଉଁଟା ଥିଲା ଚାପ୍ଟର ନମ୍ବର 4ର ତର୍କବଚନ, +2 ଫାର୍ଷ୍ଟ ଇୟର୍। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା, ଯେଉଁଟାକି ଆପଣଙ୍କ ପାଇଁ ଆସିବ ପ୍ରତିଯୋଗ ସମ୍ବନ୍ଧରେ ବର୍ଗକ୍ଷେତ୍ର, ଅର୍ଥାତ୍ ଏକ ବର୍ଗକ୍ଷେତ୍ର ଆକାରରେ କରି ମୁଁ ତାକୁ କେମିତି ଆପଣ ଦେଖନ୍ତୁ ବୁଝିଦେବି। ଏମିତି ଏଇ ଯେଉଁ ଚିତ୍ରଟା ଦେଖୁଛନ୍ତି ଆପଣ, ବିପରୀତ ସମ୍ପର୍କ, ଉପବିରୋଧୀ ସମ୍ପର୍କ, ତା ବିରୁଦ୍ଧ ସମ୍ପର୍କ, ବିରୁଦ୍ଧ ସମ୍ପର୍କ, ଏଇ ଯେଉଁ ବାକ୍ୟ ଗୁଡ଼ା ଲେଖିଛି, ଆ ଆପଣଙ୍କ ଏ, ଇ, ଓ, ଏଇସବୁ ବାକ୍ୟ ଯେଉଁ ଲେଖା ହେଇଛି, ଏ ବାକ୍ୟ ଗୁଡ଼ିକ ମଧ୍ୟ ସମ୍ପର୍କ ଯେଉଁ ଏଠି କରାହେଇଛି। ତ ଏଇ ଚାରିଟା ବାକ୍ୟ ଆପଣ ଜାଣିଛନ୍ତି, ଏ ଚାରିଟା ବାକ୍ୟକୁ ଯେଉଁ ସମ୍ପର୍କ ଦୁଇଟାରେ ନେଇ କରାହେଇଛି, ସେଇଟାକୁ ମୁଁ ବୁଝେଇବି ଆପଣ। ବହୁତ ସହଜ ଏଇଟା, କିଛି ବି ଡିଫିକଲ୍ଟ ନାହିଁ। ବାସ୍ ଦେଖନ୍ତୁ, ଏଠି ଖାଲି ଯେଉଁ ଗାର ପକାଇଛି ଆପଣ ଦେଖିପାରୁଥିବେ, ଆ ସହିତ ଏବଂ ଓ ସହିତ ବିରୋଧ ସମ୍ପର୍କ ଆସିବ, ଇ ସହିତ ଏ ସହିତ ବିରୋଧ ସମ୍ପର୍କ ଆସିବ, ଆ ସହିତ ଏ ସହିତ ବିପରୀତ ସମ୍ପର୍କ ଆସିବ। ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ, ଗୋଟା କିଛି ଡିଫିକଲ୍ଟ ନାହିଁ, ହେଲା, ବୁଝିପାରିଲେ? ଆଉ ଆ ଇ ସହିତ ପ୍ରତିଯୋଗ ସମ୍ପର୍କ ଆସିବ। ଏଇଗୁଡ଼ା ହେଉଛି ଆପଣଙ୍କର ସମ୍ପର୍କ ସହ ଗୋଟେ ବର୍ଗଚିତ୍ର କରି ଆପଣଙ୍କୁ ବୁଝାଇଛି। ତ ଏଇଟା ନେକ୍ସଟ ଭିଡ଼ିଓ ବହୁତ ସୁନ୍ଦର କରି ବୁଝାଯିବ। ତେଣୁ ଆପଣମାନେ ନିଶ୍ଚିତ ସେ ନେକ୍ସଟ ଭିଡ଼ିଓକୁ ଦେଖିବେ ଏବଂ ଭିଡ଼ିଓଟା ଦେଖିସାରି ପୁଣି ତାକୁ ମଧ୍ୟ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ଆଉ ଥରେ ରିକ୍ୱେଷ୍ଟ କରୁଛି, ଆପଣ ଟେଲିଗ୍ରାମ ଗ୍ରୁପ୍ ଏବେ ହିଁ ଜଏନ୍ କରନ୍ତୁ, କାରଣ ସେଠି ହିଁ ଆପଣଙ୍କ ସବୁକିଛି PDF ଆଉ ସବୁକିଛି ପାଇପାରିବେ। Thanks for watching, thank you.